ପାଖରେ ରହିକି ଏମିତି ଦୁଇ ଭାଇଙ୍କ ଭିତରେ ସେ ବାପର ପୁଅ ହିସାବରେ ଯେତେବେଳେ ଘର ପାଇଁକା ତାଙ୍କର ଅଧିକାର ଅଛି ନା ନାହିଁ, ମା କେଉଁଠି ରହିବେ? ତ ସବୁବେଳେ କ'ଣ ଝିଅ ଘରେ ରହିବା ସମ୍ଭବ କି? କାରଣ ସେ ଜଣେ ତାଙ୍କ ହଜବେଣ୍ଡ ଯିଏ ସେ ସର୍ଭିସ୍ କରିଥିଲେ ନା, ଗଭର୍ଣ୍ଣମେଣ୍ଟ ହୋଲ୍ଡର, ସେ ଜଣେ ପେନସନ୍ ପାଉଛନ୍ତି। ଆଉ ଏମିତି ଘରେ ସବୁବେଳେ ଝଗଡ଼ା ଝାଣ୍ଟି କରିବା ପରେ ସିଏ ବାଧ୍ୟ ହେଇଯାଇକି ଝିଅ ପାଖରେ ରହୁଛନ୍ତି। ଆଉ ଘରକୁ ଆସିଲେ ଭାଇମାନେ ଘର ନିଶ୍ଚିତ ଭାଗ ଅଛି ନା ନାହିଁ? ତ ସେଇଟା ସେ ଦେବା ପାଇଁକା ତାଙ୍କର ଆଉ କ'ଣ ଝଗଡ଼ାରୁ ସେ କହୁଛନ୍ତି ମୁଁ ବିଲକୁଲ ଦେବି ନାହିଁ।
କେବେ ଖବର ପାଇଲେ ଯେ ଆପଣଙ୍କ ଯା ବଞ୍ଚିଥାଉ ଥାଉ ମୃତ ସାର୍ଟିଫିକେଟ୍ ବାହାରିଛି?
ଆମେ ଏଇଟା ଏବେ 2-3 ମାସ ତଳୁ ଶୁଣିଥିଲୁ। ତ ମୋତେ ତାଙ୍କ ବୋହୂ ଆସିକି ପରଦିନ ଏ 2-3 ଦିନ ତଳେ ଯେବେ ଫାଷ୍ଟ ଆରମ୍ଭ ହେଲା, ସେଦିନ ସେ ମୋତେ ଆସିକି ଏଇ କଥା କହିଲେ। କହିଲେ ଆମେ କୁଆଡ଼େ ବୋଉ ବଞ୍ଚିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିଛୁ। ତାପରେ ମୁଁ ସେଠୁ କହିଲି, ମୁଁ ତ ଜାଣିନି କିଛି ଏ ବିଷୟରେ, ମୁଁ ତୁମଠୁ ଶୁଣୁଛି, ହେଲେ ବି ପିଲାମାନଙ୍କୁ ପଚାରିବି। ଆଉ ମାନେ ଏମିତି କ'ଣ?
କେତେ କଷ୍ଟ ଲାଗେ ଗୋଟେ ମା ଯେତେବେଳେ ବଞ୍ଚିଥାଉ ତା ପୁଅର ମୃତ ସାର୍ଟିଫିକେଟ୍।
ନିଶ୍ଚିତ ପୁଅ କ'ଣ ପାଇଁ ଜନ୍ମ କରିଥାନ୍ତି ନା ଆପଣମାନେ ଗୋଟେ ଗୋଟେ ପୁଅଟି ମାଆର, ସେଇ ଅନୁସାରେ ସେ ମାଆ କେତେ କଷ୍ଟ ହେଉଥିବ।
ଆପଣ ଖବର ପାଇଲେ, ପଚାରିଲେ ମାଉସୀଙ୍କ ସ୍ଥିତି କ'ଣ ଏବେ, ପୁଅ ନାଁରେ ବର୍ତ୍ତମାନ ମୃତ ସାର୍ଟିଫିକେଟ୍ ଇଏ ସେ।
ଖବର ପାଇଲେ ସେ ବର୍ତ୍ତମାନ ଆମେ କେମିତି ଚାହୁଁଛୁ ସେ ମା ସେ ଘରେ କେମିତି ରୁହନ୍ତୁ।
କେତେ କଷ୍ଟ ଲାଗିଛି ଆପଣଙ୍କୁ?
ବହୁତ କଷ୍ଟ। ମାନେ ଏମିତି ବି ଶୁଣିଲେ ଆପଣଙ୍କୁ ବି ଏମିତି ଯଦି ଆପଣମାନଙ୍କର ବି ମା ନିଶ୍ଚିତ ଅଛି ନା, ହେଲେ ମା ତ ସବୁବେଳେ ଗାଳି କରିବ, ପୁଣି ପଛରେ କୋଳେଇକି ନେବେ ନା ନାଇଁ? କିନ୍ତୁ ଆଜି ମା ଯେତେବେଳେ ବଞ୍ଚି ଥାଉ ଥାଉ ତାର ମୃତ,
ଜମି ପାଇଁ ମାରିଦେଲା।
ସେଇ ଘର ଜାଗା ଜମି ଏଇଥିପାଇଁକା ମାଆକୁ ମାରିକି କିଏ ସେମିତି କରନ୍ତି? ତ ଆମେ ପ୍ରଥମ ଏଇଟାକୁ ଶୁଣିଲୁ, ମାନେ ଏମିତି ମାଆକୁ ହାଣି ଦେଉଛନ୍ତି ସବୁବେଳେ ଟିଭିରେ ହିଁ ଦେଖୁଛୁ, କିନ୍ତୁ ମାନେ ଏଇଟା ଶୁଣିଲୁ ଯେ ମା ବଞ୍ଚି ଥାଉ ଥାଉକା ତାର ମାନେ ମୃତ ସାର୍ଟିଫିକେଟ୍ ସୃଷ୍ଟି କଲା ଏଇଟା।
ପୁଅ ଉଦାହରଣ ସୃଷ୍ଟି କଲା ଆଉ।
ଆଉ ମାନେ ଏମିତିକି ଆମ ପିଲାମାନେ ବି ସେମିତି ନ କରିବେ ବୋଲି କ'ଣ ଅଛି କି?